ମଣିଷକୁ ତାର କାମକୁ ନେଇ ତାକୁ ବହୁତ କଥା କୁହାଯାଏ। ଯେମିତିକି ଜଣେ ରିକ୍ସା ଚଲାଉଛନ୍ତି, ହେ ସେ ରିକ୍ସାବାଲା, ସେ ଗାଡ଼ି ଚଲାଉଛନ୍ତି ସେ ଡ୍ରାଇଭର, ହେ ସେ ବାହାରେ ବିକୁଛି ରାସ୍ତା କଡ଼ରେ, ସେ ଠେଲାବାଲା। କିନ୍ତୁ ମୋ ଚିନ୍ତାଧାରା ଏଇଆ, ଯଦି ସେମାନେ ପରିଶ୍ରମ କରିକି ପଇସା ରୋଜଗାର କରୁଛନ୍ତି ଆଉ ସେଇ ପଇସାରେ ତାଙ୍କ ଘର ଚଳୁଛି, ତ ସେମାନେ ସତ୍ ପଥରେ ବା ସତ୍ ମାର୍ଗରେ ଅଛନ୍ତି। ଯିଏ ବି ଦୁନିଆରେ କୌଣସି କାମ କରୁଥାନ୍ତୁ ନା କାହିଁକି। ଏଇଲେ ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି। ଆପଣ ଅସତ୍ ମାର୍ଗରେ କୋଟି କୋଟି ଟଙ୍କା ରୋଜଗାର କରନ୍ତୁ, ସେ ପଇସାର କିଛି ମୂଲ୍ୟ ନଥାଏ, ସେ ଜୀବନର କିଛି ସୁଖ ନଥାଏ। କିନ୍ତୁ ଆପଣ ପରିଶ୍ରମ କରି ନିଜ ଝାଳ ବୁହା ଧନ ଯେଉଁ ଆମେ କହୁ, ସେଇ ପଇସାରେ ଆପଣ 100 ଟଙ୍କାଟେ ବି ରୋଜଗାର କରନ୍ତୁ, ଆଉ ସେଇ 100 ଟଙ୍କାରେ ଆପଣ ଗୋଟେ ବିସ୍କୁଟ୍ ପ୍ୟାକେଟ୍ କିଣିକି ଖାଆନ୍ତୁ, ତା ଦେହରେ ଆପଣଙ୍କୁ ଯେଉଁ ଶାନ୍ତି ମିଳିବ ନା, ସେଇଟା ମଟନ୍ ଚିକେନରେ ମିଳିବନି। କାରଣ ସତ୍ ମାର୍ଗ, ସତ୍ ପଥ, ଅସତ୍ ପଥ ଭିତରେ ବହୁତ ପାର୍ଥକ୍ୟ ଥାଏ। ବହୁତ କମ୍ ଜଣ ଥାଆନ୍ତି ଯେଉଁମାନେ ସତ୍ ପଥରେ ଯାଆନ୍ତି। ତ ଆମେ ସମସ୍ତେ ଚେଷ୍ଟା କରିବା କଥା, ଆମର ପରିଶ୍ରମ ଦ୍ୱାରା, ଆମ କର୍ମ ଦ୍ୱାରା ଆମେ କେମିତି ଆଗକୁ ଯିବା। ରହୁଛି, ଜୟ ଜଗନ୍ନାଥ।